ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମୋ ଶାଶୂର ଶାଶୂମାର ଅଭି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଏବେ ତ ଚାଲିଛି ଭ୍ୟାଲେଣ୍ଟାଇନ୍ ୱିକ୍, ଯେଉଁଥିରେ କି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି from Rose Day to Valentine Day। ବହୁତ କହିବାକୁ ଗଲେ ଏଇଟା ଗୋଟେ ଫେଷ୍ଟିଭାଲ୍ ୟୁଥ୍ମାନଙ୍କ ଭିତରେ। ବହୁତ ବହୁତ ସାରା ୟୁଥ୍ ଅଛନ୍ତି ଯେଉଁମାନେ ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ କରନ୍ତି। ତ ମୋ ଲାଇଫ୍ରେ ଫର୍ଷ୍ଟ କ୍ରସ୍, ଯେତେବେଳେ ମୁଁ ଛୋଟ ଥିଲି, କ୍ଲାସ୍ 10ଥରେ ପଢ଼ୁଥିଲି, ସେତେବେଳେ ଗୋଟେ ମୁଭି ରିଲିଜ୍ ହେଇଥିଲା। ସେଇଟା ଥିଲା ଧୁମ୍ 2, ଯେଉଁଥିରେ କି ଐଶ୍ୱର୍ଯ୍ୟା ରାୟ ବହୁତ ହି ବଢ଼ିଆ ଦେଖାଯାଉଥିଲେ। So she was my first crush। ତାପରେ ଯେତେବେଳେ ଧୀରେ ଧୀରେ ପଢ଼ିଲି, ଆଗକୁ ଗଲି, I mean graduation, and then ସେବେଠୁ ମାନେ ଯେତେବେଳେ ମ୍ୟାଚୁଅର୍ ହେଲି, ସେତେବେଳଠୁ ମୋର କ୍ରଶ୍ ହେଉଛି ନେହା ଶର୍ମା। ମୋତେ ତାଙ୍କ ସ୍ମାଇଲ୍ ବହୁତ ପସନ୍ଦ। ଲଭ୍ର ଡେଫିନେସନ୍ ମୋ ପାଇଁ ଏଇଆ, it's completely understanding, ସାମ୍ନା ଲୋକକୁ ତୁମେ କେତେ ଚିହ୍ନୁଛ। ଆଉ ଯେଉଁମାନେ କୁହନ୍ତି କି ଆଟ୍ରାକ୍ସନ୍ଟା ଜରୁରୀ ନାହିଁ, ମୁଁ ଭାବେ କି ଆଟ୍ରାକ୍ସନ୍ is important. First ଲଭ୍ର ଫର୍ଷ୍ଟ ପାହାଚ କହିବାକୁ ଗଲେ ଆଟ୍ରାକ୍ସନ୍। ଯଦି ତୁମେ ସାମ୍ନା ଲୋକ ତୁମକୁ ପସନ୍ଦ ଆସୁନି, ତ ତୁମେ ଲଭ୍ ସେଠି ପାଇ ହିଁ ପାରିବନି। ସୋ କିଛି ବି ଜିନିଷରେ ହଉ, ଖାଲି ନାହିଁ ଲୋକ ହଉ, ଖାଇବା ହଉ କି କେଉଁ ବି ପଶୁ ପକ୍ଷୀ, କିଛି ବି ଜିନିଷ ହଉ, ଯଦି ତୁମକୁ ସେ ଭଲ ହିଁ ଆସୁନି, ପସନ୍ଦ ଲାଗୁନି, ପସନ୍ଦ ଆସିଲା ପରେ ହିଁ ଲଭ୍ ଷ୍ଟାର୍ଟ ହୁଏ। So affection, attraction, understanding, everything is important। ତିନିଟା ଜିନିଷ ତ ବେଶୀ ଇମ୍ପର୍ଟାଣ୍ଟ ମୋ ପାଇଁ। ଆଉ ଟ୍ରଷ୍ଟ। ଯଦି ମୁଁ ଦେଖିବାକୁ ଯିବି, ନ୍ୟୁ ଲଭ୍ ଫାର୍ଷ୍ଟ ମୁଁ ଡିସ୍କ୍ରାଇବ୍ କରୁଛି। ଏବେ ଲୋକଙ୍କ ପାଖରେ ଚଏସେସ୍ ବହୁତ ସାରା ଅଛି। ମାନେ ଇଫ୍ ସମ୍ ହାଉ ତମେ ଯଦି ଗୋଟେ ଲୋକଠୁ ଅଲଗା ହେଉଛ, ତ you have many choices, ବହୁତ ଜଲ୍ଦି ତମେ ଆଟ୍ରାକ୍ଟ ହେଇଯାଉଛ। ବଟ୍ ଓଲ୍ଡ ସ୍କୁଲରେ ସେଇଟା ନଥିଲା। ପିପୁଲ୍ ହ୍ୟାଡ୍ ବ୍ରେକଅପ୍ସ। ସେତେବେଳେ ବ୍ରେକଅପ୍ ହେଉଥିଲା, ପୁଣି ପ୍ୟାଚଅପ୍ ହେଉଥିଲା। ଏବେ ତ ଲୋକମାନେ ବ୍ରେକଅପ୍ ସେଲିବ୍ରେଟ୍ କଲେଣି, ବଟ୍ ଓଲ୍ଡ ସ୍କୁଲରେ ସେଇଟା ନଥିଲା। ଲଭ୍ର ମିନିଂ କିଛି ଅଲଗା ଥିଲା, ଯେଉଁଟାକି ସେମାନେ ବାନ୍ଧି ହେଇ ରହୁଥିଲେ, ପାଖାପାଖି ରହୁଥିଲେ। ଏବେ it's casual now, it's a casual generation, I can say। ଯେତେ ଯେତେ ଇମ୍ପର୍ଟାଣ୍ଟ ତମେ ତମ ସାମ୍ନା ଲୋକକୁ ଭାବୁଛ, ସେତେ ଇମ୍ପର୍ଟାଣ୍ଟ ନିଜକୁ ବି ଭାବ, କାହିଁକି ନା it's a freaky world now। ବହୁତ ଜଲ୍ଦି ଲୋକମାନେ ସୁଇଚ୍ କରିଯାଆନ୍ତି। So better you keep her or better you keep him with you। ପାଖାପାଖି ରହିବା ଯେତିକି ଇମ୍ପର୍ଟାଣ୍ଟ, ଦୂରକୁ ଯିବା ସେତିକି ଇମ୍ପର୍ଟାଣ୍ଟ। ତ ନିଜର ସ୍ପେସ୍ ଆଣ୍ଡ ଭ୍ୟାଲ୍ୟୁକୁ ରେସ୍ପେକ୍ଟ ଦେବାଟା ଜରୁରୀ। ବାସ୍ ସେଇଆ ହିଁ। ଆଉ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ଭ୍ୟାଲେଣ୍ଟାଇନ୍ ଡେ ପାଇଁ, ଆଣ୍ଡ କିପ୍ ସ୍ପ୍ରେଡ଼ିଂ ଲଭ୍।